ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ବାୟା ଗୀତା, ସାଧୁବାଣୀ, କ'ଣ କଲେ ଦୈନନ୍ଦିନ ଜୀବନରେ କିପରି ଆପଣ ଖୁସିରେ ରହିପାରିବେ, ଆଉ କ'ଣ କଲେ ଜୀବନରେ କିପରି ଆଗକୁ ବଢ଼ିପାରିବେ, ଆଉ ସୁଖ ଶାନ୍ତିରେ କିପରି ରହିବେ, ସେହିସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଆଜିର ଭିଡ଼ିଓରେ ଆଣିଛି ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଏକ ହିଁ ଛୋଟିଆ ମନ୍ତ୍ର, ଯାହାକୁ ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବଢ଼ିପାରିବ। ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ବା କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଯେତେ ପାଠ ପଢ଼ିଲେ ମଧ୍ୟ ମନ ରହେ ନାହିଁ, ଆଉ ଅଭିଭାବକଙ୍କର ଏହା ଅଭିଯୋଗ ଆସିଥାଏ। ସାଧାରଣତଃ ପିଲାମାନେ ପାଠ ପଢ଼ିଲା ସମୟରେ ସେମାନଙ୍କର ସ୍ମରଣ ଶକ୍ତି କମିଯାଇଥାଏ ଆଉ ପାଠ ମଧ୍ୟ ମନେ ରହେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପରସେଣ୍ଟେଜ ଆଉ ଗ୍ରେଡ଼୍ ଉପରେ ଚାଲିଛି। ସେ ଯାହା ହଉ, ସାଧାରଣତଃ ପିଲାଙ୍କୁ ସବୁବେଳେ ଜଣେ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଶାରୀରିକ ଆଉ ମାନସିକ ଭାବରେ ସୁସ୍ଥ ରହିବା ନିହାତି ଦରକାର। ପିଲାମାନଙ୍କୁ ପାଠ ସମୟରେ ପାଠ ଆଉ ଖେଳ ସମୟରେ ଖେଳ ଆଉ ହସ ଖସି ମାଧ୍ୟମରେ ହିଁ ଆପଣ ତାଙ୍କୁ ରଖିବା ଦରକାର। କୌଣସି ଯେମିତି ମେଣ୍ଟାଲି ପ୍ରେସର ନ ହୁଏ, ସେଥିପ୍ରତି ଆପଣ ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର। ଆଉ ପିଲାମାନେ ଯେତେବେଳେ ବି ପାଠ ପଢ଼ୁଛନ୍ତି, ସେମାନଙ୍କ ସହିତ ଡିସ୍କସନ୍, ମଝିରେ ମଝିରେ ଗ୍ରୁପ୍ ଡିସ୍କସନ୍, ଆଉ ପିଲାମାନଙ୍କର କ'ଣ ପଢ଼ିବା, ଏସବୁ ନେଇ ଆପଣ ଯେମିତି ତାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେବା କଥା ଦିଅନ୍ତୁ। ଆଉ କେବେ ବି କୌଣସି ମେଣ୍ଟାଲି ପ୍ରେସର ଆପଣ ଜମାରୁ ବି ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି ଗଣେଶଙ୍କୁ ଦୁବ ଘାସ ଆଉ ହଳଦୀ ଫୁଲ, ଲାଲ ରଙ୍ଗର ଫୁଲ ଆପଣ ଅର୍ପଣ କରିପାରନ୍ତି। ଏହାଦ୍ୱାରା ମଧ୍ୟ ଭଗବାନ ଗଣେଶଙ୍କର ଆଶୀର୍ବାଦ ରହିଥାଏ। ଆଉ ଯଦି ସ୍ମରଣଶକ୍ତି ବୃଦ୍ଧି ପାଇଁ ଏକ ଛୋଟିଆ ମନ୍ତ୍ର ଅଛି, ତାହା ହେଉଛି ଓମ୍ ସରସ୍ୱତୀ ବିଦ୍ମହେ ବିଦ୍ୟାଦାତ୍ରେ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ସକାଳେ ବା ସନ୍ଧ୍ୟାରେ ଯେତେ ଥର ପାରୁଛନ୍ତି, 7 ଥର କିମ୍ବା 21 ଥର ବା ଯଦି ଅଧିକ ସମୟ ଥର ଯଦି ପାରୁଛନ୍ତି, ତାହେଲେ ଜପ କରନ୍ତୁ। ଯେକୌଣସି ପାଠ ପଢ଼ୁଛନ୍ତି ତାକୁ ବଡ଼ ପାଟି କରି ପଢ଼ନ୍ତୁ, ଯାହାଦ୍ୱାରା ମଧ୍ୟ ସାଧାରଣତଃ ମନେ ରହିପାରିବ। ଆଉ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଛୋଟିଆ ମନ୍ତ୍ର ଆଉ କ'ଣ କିଛି ପ୍ରୟୋଗ କରିବେ, ଯାହାଦ୍ୱାରା କି ଆପଣଙ୍କ ସ୍ମରଣ ଶକ୍ତି ବୃଦ୍ଧି ହେବ। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ।